ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
ହ୍ୟାଲୋ ପିଲାମାନେ, ଆଜି ଆମେ ଓଡ଼ିଆ ମାତ୍ରାର ୟଫଳା ମାତ୍ରା ବିଷୟରେ ପଢ଼ିବା, ଲେଖିବା, ବୁଝିବା ଓ ତା ସହିତ ଛୋଟ ଛୋଟ ଶବ୍ଦ ଓ ବାକ୍ୟ ମଧ୍ୟ ଲେଖିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଓ ବୁଝିବା। ପିଲାମାନେ, ଲେଖି ଲେଖିକି ପଢ଼ିଲେ ଅକ୍ଷର ସୁନ୍ଦର ହୁଏ ଓ ମାତ୍ରା ମନେ ରହେ। ତେଣୁ ଆସ, ଏହାକୁ ଧ୍ୟାନ ସହକାରେ ପଢ଼ିବା। ପିଲାମାନେ, ୟଫଳା ମାତ୍ରାକୁ ଲେଖିଲା ବେଳେ କ ଯୁଗ ୟ ସମାନ କୟ କ୍ୟ ଲେଖାଯାଏ, ଖ ଯୁଗ ୟ ସମାନ ଖୟ କ୍ଷ ଲେଖାଯାଏ। ତେଣୁ ଆସ, ଏହାକୁ ଧ୍ୟାନ ସହକାରେ ଲେଖିବା ଓ ବୁଝିବା। ପିଲାମାନେ, ଲେଖି ଲେଖିକି ଅଭ୍ୟାସ କରିବା। ଅଭ୍ୟାସ କଲେ ଅକ୍ଷର ସୁନ୍ଦର ହୁଏ ଏବଂ ପାଠ ମନେ ରହେ। ତେଣୁ ଆସ, ଏହାକୁ ଧ୍ୟାନ ସହକାରେ ପଢ଼ିବା। କ ଯୁଗ ୟ ସମାନ କୟ କ୍ୟ, ଖ ଯୁଗ ୟ ସମାନ ଖୟ କ୍ଷ, ଗ ଯୁଗ ୟ ସମାନ ଗୟ ଜ୍ଞ, ଘ ଯୁଗ ୟ ସମାନ ଘୟ ଘ୍ୟ, ଚ ଯୁଗ ୟ ସମାନ ଚୟ ଚ୍ୟ, ଛ ଯୁଗ ୟ ସମାନ ଛୟ ଛ୍ୟ, ଜ ଯୁଗ ୟ ସମାନ ଜୟ ଜ୍ୟ, ଝ ଯୁଗ ୟ ସମାନ ଝୟ ଝ୍ୟ, ଟ ଯୁଗ ୟ ସମାନ ଟୟ ଟ୍ୟ, ଠ ଯୁଗ ୟ ସମାନ ଠୟ ଠ୍ୟ, ଡ ଯୁଗ ୟ ସମାନ ଡୟ ଡ୍ୟ, ଢ ଯୁଗ ୟ ସମାନ ଢୟ ଢ୍ୟ, ଅଣ ଯୁଗ ୟ ସମାନ ଅଣୟ ୟ, ତ ଯୁଗ ୟ ସମାନ ତୟ ତ୍ୟ, ଥ ଯୁଗ ୟ ସମାନ ଥୟ ଥ୍ୟ, ଦ ଯୁଗ ୟ ସମାନ ଦୟ ଦ୍ୟ, ଧ ଯୁଗ ୟ ସମାନ ଧୟ ଧ୍ୟ, ନ ଯୁଗ ୟ ସମାନ ନୟ ନ୍ୟ, ପ ଯୁଗ ୟ ସମାନ ପୟ ପ୍ୟ, ଫ ଯୁଗ ୟ ସମାନ ଫୟ ଫ୍ୟ, ବ ଯୁଗ ୟ ସମାନ ବୟ ବ୍ୟ, ଭ ଯୁଗ ୟ ସମାନ ଭୟ ଭ୍ୟ, ମ ଯୁଗ ୟ ସମାନ ମୟ ମ୍ୟ, ଜ ଯୁଗ ୟ ସମାନ ଜୟ ଜ୍ୟ, ର ଯୁଗ ୟ ସମାନ ରୟ ର୍ୟ, ଲ ଯୁଗ ୟ ସମାନ ଲୟ ଲ୍ୟ, ଲ ଯୁଗ ୟ ସମାନ ଲୟ ଲ୍ୟ, ତାଲବେଶ ସ ଯୁଗ ୟ ସମାନ ତାଲବେଶ ସ୍ୟ, ମୂର୍ଦ୍ଧନ୍ୟ ସ ଯୁଗ ୟ ସମାନ ମୂର୍ଦ୍ଧନ୍ୟ ସ୍ୟ, ଦନ୍ତ ସ ଯୁଗ ୟ ସମାନ ଦନ୍ତ ସ୍ୟ, ହ ଯୁଗ ୟ ସମାନ ହୟ ହ୍ୟ, କ୍ଷ ଯୁଗ ୟ ସମାନ କ୍ଷୟ କ୍ଷ। ବର୍ତ୍ତମାନ ଆମେ ୟଫଳା ମାତ୍ରାର ସବୁ ଅକ୍ଷର ଶିଖିଲୁ, ବୁଝିଲୁ ଓ ପଢ଼ିଲୁ। ଏବେ ଆମେ ୟଫଳା ମାତ୍ରାର ଛୋଟ ଛୋଟ ଶବ୍ଦ ପଢ଼ିବା, ଲେଖିବା ଓ ବୁଝିବା। ତା ସହିତ ଛୋଟ ଛୋଟ ବାକ୍ୟ ମଧ୍ୟ ଲେଖିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଓ ବୁଝିବା। ଦନ୍ତ ସ ଭ୍ୟକାର ଭ୍ୟ ସଭ୍ୟ, ମର୍ଷୁ ମୁ କ୍ଷକାର କ୍ଷ ମୁଖ୍ୟ, ନର୍ସନି ତ୍ୟକାର ତ୍ୟ ନିତ୍ୟ, ତାଲବେଶ ସ ଦନ୍ତ ଶସ୍ୟକାର ସ୍ୟ ଶସ୍ୟ, ଭର୍ଷି ବି ଦ୍ୟାକର ଦ୍ୟା ବିଦ୍ୟା, ମରୁ ମୃ ତ୍ୟୁକାର ତ୍ୟୁ ମୃତ୍ୟୁ, ମଦୀର୍ଘ ମୁ ଲ୍ୟକାର ଲ୍ୟ ମୂଲ୍ୟ, ନ୍ୟାକର ନ୍ୟାୟ ନ୍ୟାୟ, ତାଲବେଶ ସ ଜ୍ୟାକର ଜ୍ୟା ଶଯ୍ୟା, ବୈକାର ବୈ ଦ୍ୟକାର ଦ୍ୟ ବୈଦ୍ୟ, ଭରୁ ଭ୍ରୁ ତ୍ୟକାର ତ୍ୟ ଭୃତ୍ୟ, କ୍ଷୁଆକାର କ୍ଷା ତର୍ଷି ତି ଖ୍ୟାତି, ମହର୍ଷି ମି ଥ୍ୱାକାର ଥ୍ୟା ମିଥ୍ୟା, ସ ତ୍ୟକାର ତ୍ୟ ସତ୍ୟ, ଭାକରେ ଭା ଜ୍ଞକାର ଜ୍ଞ ଭାଗ୍ୟ, ତ ଥ୍ୟକାର ଥ୍ୟ ତଥ୍ୟ। ବର୍ତ୍ତମାନ ୟଫଳା ମାତ୍ରାର ତିନି ଅକ୍ଷର ବିଶିଷ୍ଟ ଶବ୍ଦଗୁଡ଼ିକୁ ସିଧା ସିଧା ପଢ଼ିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା। ଆଳସ୍ୟ, ଅସଂଖ୍ୟ, ସାହାଯ୍ୟ, ସାମାନ୍ୟ, ସୌଭାଗ୍ୟ, ଅମାନ୍ୟ, ଆରୋଗ୍ୟ, ବୈରାଗ୍ୟ, ସୌଜନ୍ୟ, ବ୍ୟସନ, ବ୍ୟାୟାମ, ଶ୍ୟାମଳ।
ବ୍ୟବହାର, ବ୍ୟବସାୟ, ଆବଶ୍ୟକ, ମିଥ୍ୟାବାଦୀ, କାର୍ଯ୍ୟାଳୟ, ବିଦ୍ୟାଳୟ, ନ୍ୟାୟାଧୀଶ, ବ୍ୟାକରଣ। ବର୍ତ୍ତମାନ ଆମେ ବାକ୍ୟଗୁଡ଼ିକୁ ପଢ଼ିବା ଓ ବୁଝିବା। ମିଥ୍ୟାକୁ ପାପ ବୋଲି ଜାଣି, କହିବ ସଦା ସତ୍ୟବାଣୀ। ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ହଁ ପିଲାମାନେ, ଏ ସମସ୍ତ ବାକ୍ୟ, ଅକ୍ଷର ଓ ଶବ୍ଦକୁ ଭଲ ଭାବରେ ବୁଝିବ ଏବଂ ଅଭ୍ୟାସ କରିବ। Thank you.
Subscribe my YouTube channel.